କିଏ ଜାଣେ କେଉଁ କଥା ହେବ ଜୀବନର ଶେଷ କଥା। ଏ ମଣିଷ ନିଜର ସ୍ୱାର୍ଥ ପାଇଁ ଭୁଲିଯାଏ ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ, କିନ୍ତୁ ଜାଣିନଥାଏ କେଉଁ ଦିନ ହେବ ଜୀବନର ଶେଷ ଦେଖା।
ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦେବର୍ଷି।
ପ୍ରଣାମ ପ୍ରଭୁ।
ଦେବର୍ଷି, ଦେବର୍ଷି।
ପ୍ରଭୁ।
ମହିଷାସୁର ପ୍ରତାପରେ ମୋ ଧର୍ମ ଧରା ଧରଣୀ ଅଧର୍ମ ପଥରେ ଚାଲି ଯାଉଥିଲା। ମା ଦୁର୍ଗା ମହିଷା ଦୈତ୍ୟକୁ ମାରି ରଖିଲେ ମୋହର ଧର୍ମକୁ।
ପ୍ରଭୁ।
ଦେବର୍ଷି।
ଆପଣଙ୍କ ଧର୍ମ ସିନା ରକ୍ଷା ହେଇଗଲା, ହେଲେ ପ୍ରଭୁ, ଆପଣଙ୍କୁ ପୂଜା କରୁଥିବା ଆପଣଙ୍କ ଭକ୍ତ ଧର୍ମପଦ ଏବେ ପଡ଼ିଛି ବିପଦ ଗହରେ ପ୍ରଭୁ।
ଦେବର୍ଷି। ଦେବର୍ଷି।
ନାରାୟଣ ନାରାୟଣ।
ମୋ ଭକ୍ତ ଧର୍ମପଦର?
ହଁ ପ୍ରଭୁ।
କଣ ହୋଇଛି, କଣ ହୋଇଛି ଦେବର୍ଷି?
ପ୍ରଭୁ।
ଦେବର୍ଷି।
ଧର୍ମ ତୁମର ହେଲା ବେକାର ହେ ଠାକୁର, ନ ରହିବ ଆଉ ତୁମ ସଂସାର ହେ ଠାକୁର, ନ ରହିବ ଆଉ ତୁମ ସଂସାର। ନାରାୟଣ ନାରାୟଣ। ଧର୍ମ ତୁମର ହେଲା ବେକାର, ଧର୍ମ ତୁମର ହେଲା ବେକାର ହେ ଠାକୁର, ନ ରହିବ ଆଉ ତୁମ ସଂସାର ହେ ଠାକୁର, ନ ରହିବ ଆଉ ତୁମ ସଂସାର। କିଏ କାହିଁକି ଡାକିବ ଆଉ, କିଏ କାହିଁକି ଡାକିବ ଆଉ ହେ ଈଶ୍ୱର, ଭାଙ୍ଗିଗଲା ତୁମ ସୁନା ସଂସାର ହେ ଈଶ୍ୱର, ଭାଙ୍ଗିଗଲା ତୁମ ସୁନା ସଂସାର। ବୁଲୁଅଛି ଧର୍ମପଦ ଧର୍ମ ଦାଣ୍ଡର, ଦିବାରାତ୍ର ତୁମ ନାମ କରି ମନ୍ତର। ମାୟା ଜାଲେ ଛନ୍ଦି ହୋଇ ନ ପାଏ ପଥ, ଦେଖା ତାକୁ ହେ ପ୍ରଭୁ ଧର୍ମର ପଥ। ନହିଲେ ସବୁ ହେବ ବେକାର, ନହିଲେ ସବୁ ହେବ ବେକାର ହେ ଈଶ୍ୱର, ନ ପଡ଼ିବେ କେହି ତୁମ ପୟର ହେ ଈଶ୍ୱର, ନ ପଡ଼ିବେ କେହି ତୁମ ପୟର।
ଦାନବ ବଳରେ ବଳି ସେ ସେନାପତି ଘଟାଏ ରାଜ୍ୟରେ ପ୍ରଭୁ ବହୁ ଅନୀତି। ଭାବୁଛି ରାଜ୍ୟ ଶାସନ ନେବ ହାତକୁ, କଷ୍ଟର ଯନ୍ତ୍ରଣା ଦେବ ରାଜବଂଶକୁ। ଏହାକୁ ପ୍ରଭୁ କର ବିଚାର, ଏହାକୁ ପ୍ରଭୁ କର ବିଚାର ହେ ଈଶ୍ୱର। ବ୍ରଜ ଗୀତେ ଚିତେ ପ୍ରଭୁ ମୟର ହେ ଈଶ୍ୱର, ବ୍ରଜ ଗୀତେ ଚିତେ ପଦ୍ମ ମୟର।
ଦେବର୍ଷି।
ନାରାୟଣ ନାରାୟଣ।
ତାହେଲେ ମୂର୍ଖ ସେନାପତି ମୋ ଧର୍ମକୁ ଅଧର୍ମ ପଥକୁ ଠେଲି ଦେଲାଣି। ଦେବର୍ଷି।
ପ୍ରଭୁ ନାରାୟଣ, କାହିଁକି ଏ ମୂର୍ଖ ଗୁଡାକୁ ଏ ସଂସାରରେ ସ୍ଥାନ ଦେଇଛନ୍ତି?
ଦେବୀ।
ତାକୁ ହତ୍ୟା କରି ଧର୍ମର ମାର୍ଗକୁ ଧରଣୀ ମଧ୍ୟରେ ପ୍ରତିଷ୍ଠା କର।
ଦେବୀ, ବାମ ହସ୍ତ ପାପ ଡାହାଣ ହସ୍ତକୁ ନଥାଏ। ଏହି ଅଧର୍ମର ପଥ ଲିପ୍ତ ଥିବା ବ୍ୟକ୍ତିଟା ବେଶୀ ଦିନ ବଞ୍ଚିପାରେ ନା ଦେବର୍ଷି।
ନାରାୟଣ ନାରାୟଣ। ତେବେ ମୁଁ ଆସୁଛି ପ୍ରଭୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ପ୍ରଣାମ ପ୍ରଭୁ, ପ୍ରଣାମ।
ଦେବୀ।
ତୁମେ ଠିକ କହିଛ ପ୍ରଭୁ ନାରାୟଣ। ସେ ମୂର୍ଖ ସେନାପତି ମାନବ ହୋଇ ଦାନବ ବୁଦ୍ଧିରେ ପରିଚାଳିତ ହେଉଛି ଆଉ ମୋ କନ୍ୟା ବୈଶାଳୀକୁ ଦେଉଛି ଯନ୍ତ୍ରଣା।
ସତ ମିଛ ଲୁଚକାଳି ଖେଳି କେହି ଆଗକୁ ଯାଇପାରେ ନା। ଯିଏ ଯାଏ ତାକୁ ସହିବାକୁ ପଡେ ରୋଗ ଶୋକ ବ୍ୟାଧିର ଯନ୍ତ୍ରଣା।
ସେଟା ମୂର୍ଖତା, ସେଟା ମୂର୍ଖତା।
ଦେବୀ।
ମତେ ନାରୀ ବୋଲି କର ଥଟ୍ଟା, ସେଟା ମୂର୍ଖତା, ସେଟା ମୂର୍ଖତା, ସେଟା ମୂର୍ଖତା, ମତେ ନାରୀ ବୋଲି କର ଥଟ୍ଟା, ସେଟା ମୂର୍ଖତା। ମହିଷା ଦଳିଲା ଭଳି ମୁଁ ଦଳିବି, ତେବେ ଜାଣିବ ମୋର ଶକ୍ତିଟା। ସେଟା ମୂର୍ଖତା। ଶୁମ୍ଭ ନିଶୁମ୍ଭ ନୁହେଁ ସେଟା ବଳି, ଚାହିଁଲେ ପାଦରେ ତାକୁ ଧରି। ଶୁମ୍ଭ ନିଶୁମ୍ଭ ନୁହେଁ ସେଟା ବଳି, ଚାହିଁଲେ ପାଦରେ ତାକୁ ଧରି। ତାର କୋପିବି ଶାନ୍ତ ହୋଇଯିବି, ମୋର ହେତ ଥିଲା ଯାଇ ମଥାଟା। ସେଟା ତିରସ୍କାର ମତେ ଦେଇଛି ଅନେକ, ଏକା ବୀର ବୋଲି ଭାବିଥିଲି ଲୋକ। ଧରି ରୁଦ୍ର ରୂପ କରିବେ ବିଲୋପ, ବ୍ରଜରାଜର ଘୋରାଇ ମଥାଟା। ସେଟା ମୂର୍ଖତା, ସେଟା ମୂର୍ଖତା।
ଯେଉଁ ଚାବିଟା ଅଚଳ ହୋଇଯାଏ ତାକୁ ଯେଉଁ ପଟେ ମୋଡ଼ିବ ସେ ଫିଟିବ ନାହିଁ କି ପଡ଼ିବ ନାହିଁ।
ପ୍ରଭୁ ନାରାୟଣ।
ଦେବୀ।
ତା ବୋଲି ସେ ମୂର୍ଖ ଦାନବ ବାରମ୍ବାର ଦଣ୍ଡ ଦେବ ମୋର କନ୍ୟା ବୈଶାଳୀକୁ? ନା, ମୁଁ ଏ କେବେ ନ ପାରିବି ସହି। ମୁଁ ଏ କେବେ ନ ପାରିବି ସହି।
କାଳୀ ନୁହେଁ ଶ୍ୟାମାକାଳୀ।
ହୁଅ ତୁ ସାହା ହେ ମହାମାୟା, ହୁଅ ତୁ ସାହା ହେ ମହାମାୟା, କନ୍ୟା ତୋହର
ପ୍ରଭୁ ନାରାୟଣ,
ନୁହେଁ ଶ୍ୟାମା।
ପ୍ରଭୁ।
ନାରୀ ଖେଳରେ ଧ୍ୱଂସ ହୁଅନ୍ତି ବିକଳ, ଛାଡ଼ ମନ୍ତି ସର୍ବଧନ ସକଳ। ସୃଷ୍ଟିର କାରିଣୀ ମା ଶ୍ୟାମାକାଳୀ, ସର୍ବଦେବତା ମିଶି କରିଲେ ଅଳି। ଉଡ଼ିଲା ହସା ଦୈତ୍ୟ ମହିଷା, ଉଡ଼ିଲା ହସା ଦୈତ୍ୟ ମହିଷା, ବ୍ରଜଲଳି। ଦେବୀ,
ପ୍ରଭୁ ନାରାୟଣ, ତେବେ ମୁଁ ଯାଉଛି ପ୍ରଭୁ ନାରାୟଣ।
ଦେବୀ,
ମୁଁ ମୋ କନ୍ୟା ବୈଶାଳୀ ପାଖରେ ରହି ବିନାଶିବି ସେ ମୂର୍ଖ ରକ୍ତବୀର୍ଯ୍ୟ। ଦରକାର ପଡ଼ିଲେ ପାଦେଇ ଦେବି ତଳି, କାରଣ ମୁଁ କାଳୀ ନୁହେଁ, ଶ୍ୟାମାକାଳୀ।
ଧନ୍ୟ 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 ତୁମେ ଶ୍ୟାମାକାଳୀ, ଶକ୍ତି ତୁମର ବିଷଧର ସାଙ୍ଗେ ଲାଗୁଛ। ଜାଣିନ ଜାଣିନ ମା ସତୀ, ତାର ଶକ୍ତି ତୁମରକୁ ନାହିଁଟି ଗୋଚର। କାରଣ ଯିଏ ସଂସାର ରଥକୁ ଗଠନ କରିଥାଏ, ତାକୁ ହିଁ ଜଣାଥାଏ ଭାଙ୍ଗିବାର ପଥ। କାରଣ ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ବିଲୟ, ମୁଁ ହିଁ ଲୟ।
यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतम् धर्म संस्थापनाय।
ଏକମାନଙ୍କୁ ଏକ ହସ୍ତେ ଏକା ଲଢ଼ିବ ଏ ପଶୁପତି। କଣ ଭାବିଛି ସେ ନିର୍ବୁଦ୍ଧ ଚଣ୍ଡାଳ ରକ୍ତବୀର୍ଯ୍ୟ? ବସିବ ଏ ଅମରାବତୀର ରାଜ ସିଂହାସନେ। ମୁଁ କଣ ହାତରେ ଭିକ୍ଷା ତ କରି ବୁଲିବି ଏ ଦୁନିଆ ଦାଣ୍ଡରେ।
କାରଣ ତୁମେ ହେଉଛ ମାୟାବୀ ଦେବତା, ତେଣୁ ତୁମର ଅଧିକାର ନାହିଁ ବସିବା ପାଇଁ ଅମରାବତୀର ରାଜ ସିଂହାସନେ।
ଏଇ ମୂର୍ଖ ସେନାପତି, ତୋ ପୁଣି ମର୍ତ୍ତ୍ୟର ମାନବ ହୋଇ କାହାର ଶକ୍ତିରେ ଆସିଛୁ ଏ ଅମରାବତୀକୁ?
ଆସୁଛି ଦୈତ୍ୟ ରାଜ ରକ୍ତବୀଜଙ୍କ ଆଦେଶ ତୋତେ ଅମରାବତୀରୁ ପରିତ୍ୟାଗ କରିବା ପାଇଁ।
ସତେ? ଆରେ ହୋଇତ ମାନବ, ଦେଖାଉ ଗରବ, ଶିବ ଆଗେ ତୁଟା ଛାର ନେବ, ଶିବ ଆଗେ ତୁଟା ଛାର।
ଲଜ୍ଜା ନାହିଁ, ଲଜ୍ଜା ନାହିଁ ତତେ କପଟୀ ଶିବ। ଶିବ, ତୋ ଗୋଟାଏ ମାତୃ ହରଣ କରି କଳଙ୍କିତ ବଲି ଇତିହାସରେ ଲିପିବଦ୍ଧ ହୋଇ ରହିଛି। ତତେ ଟିକେ ଲଜ୍ଜା ଲାଗୁନାହିଁ ବସିବା ପାଇଁ ଅମରାବତୀର ରାଜ ସିଂହାସନ?
ମୂର୍ଖ ସେନାପତି ବୀରବାହୁ, ବାରମ୍ବାର କଟୁ କଥା କହି ବ୍ୟଥା ଦିଅ ନାହିଁ ମୋହରି ମଥାରେ, ନଚେତ୍ ମୋର ବଜ୍ରାସ୍ତ୍ର ମଧ୍ୟ ତୋତେ ନ କରିବ କ୍ଷମା। ଆରେ ଦେଖି ନେବି ତୋର ଶକ୍ତିର ତେଜିର ଶକ୍ତି। ସେନାପତି ବୀରବାହୁ, ଆଉ ଆଗକୁ ପାଦେ ଯଦି ଉଠିବାକୁ ଚେଷ୍ଟା କରୁ, ଏ ଦେବ ଦେବ ମହାଦେବ କେବେ ତୋତେ ନ କରିବ କ୍ଷମା। ଆରେ ଚାଲ, ନିଶ୍ଚୟ ତୋତେ ଫିଙ୍ଗି ଦେବି ନାହିଁ ମୋର ନରକ କୁଣ୍ଡେ।
ରହିଯା, ରହିଯା ପାଷାଣ୍ଡ ଶିବ।
କିଏ ତୁ ପାଷାଣ୍ଡ?
ରକ୍ତବୀଜ। ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଶ୍ରେଷ୍ଠ ସୂର୍ଯ୍ୟ। ନା ମୋର ଅସ୍ତ ଅଛି, ନା ମୋର ଉଦୟ ଅଛି।
ଏ ମୂର୍ଖ, ମର୍ତ୍ତ୍ୟର ମାନବ ହୋଇ ତୋର ପୁଣି ଏ ସ୍ୱର୍ଗପୁରରେ କେଉଁ କାମ?
ଆସିଛି, ଆସିଛି, ତୋହ ପାଖରୁ ଛଡ଼ାଇ ନେବି ତୋହର ଅଧିକାର।
ଏ ମୂର୍ଖ!
ଆଉ ବିତାଡ଼ିତ କରିବି ତୋତେ ଏହି କୈଳାସ କନ୍ଦରେ।
ନାଇଁ ରେ ମୂର୍ଖ ରକ୍ତବୀଜ, ସେ ଆଶାଟା ତୋର ନିଶ୍ଚୟ ହୋଇବ ବିଫଳ।
ଏ ପାଷାଣ୍ଡ ଶିବ, ତୁ ତାହେଲେ ମରିବା ପାଇଁ ଏତେ ତରତର ହେଉଛୁ କାହିଁକି?
ଆରେ ମୁଁ ନୁହେଁ ରେ, ନିଶ୍ଚୟ ମରିବ ଆଜି ଏ ଦାନବ ରକ୍ତବୀଜ।
ପାଷାଣ୍ଡ, ନାହିଁ ତୋର କ୍ଷମା ରେ ହୀନଧମ, ଭୁଲିଗଲୁ ତୋର ସୀମା। ଆରେ ନାହିଁ ତୋର କ୍ଷମା ରେ ହୀନଧମ, ଭୁଲିଗଲୁ ତୋର ସୀମା। ଆରେ ମରଣକୁ ତୋତେ ବରଣ କରିଲୁ, ନ ଛାଡ଼ିବି ତୋତେ ଜମା। ମଥା ତୋର ଛେଦିବି, ତୋର ରକ୍ତ ପାନ କରିବି। ସ୍ୱର୍ଗ ପାରିଜାତ ଐରାବତ ହସ୍ତୀ ହେବ ମୋର ଅଧିକାର। ସ୍ୱର୍ଗ ପାରିଜାତ।
ହେବ ମୋର ଅଧିକାର। ସମୁଦ୍ର ମନ୍ଥନୁ ମାୟା କରିନେବ ଅମୃତ କୁମ୍ଭ ମୋର। ନାରୀ ରୂପକୁ ଧରି ବାଣ୍ଟି ଥିଲା ମୂର୍ଖ ମାୟା ଧରି ନାରୀ। ସେହି ଦିନ ଠାରୁ ଦେବ ଦାନବଙ୍କ ମଧ୍ୟେ ହୋଇଲା ପାଚେରୀ। ସେହି ଦିନ ଠାରୁ ଦେବ ଦାନବଙ୍କ ମଧ୍ୟେ ହୋଇଲା ପାଚେରୀ। ସହି ନ ପାରୁଛି, ଅନ୍ତର ଜଳୁଛି, ଏଟା ବି ତୋ ଶକ୍ତି ଚିରି ବ୍ରଜରାଜର ବୀର। କ୍ରୋଧେ ଜଳୁଛି ମୋର ଅନ୍ତର ବ୍ରଜରାଜର ବୀର।
ଏଇ ମୂର୍ଖ ରକ୍ତବୀର୍ଯ୍ୟ!
ପାଷଣ୍ଡ ଲଙ୍ଗଳା ମହାଦେବ, ହୋଇଯାଉ ଏବେ ଶକ୍ତିର ପରୀକ୍ଷା। ପାଷଣ୍ଡ, ଦେଖିଲୁ ତ କାହାର ହୋଇଲା ବିଜୟ। ସେନାପତି, ଏଥର ମୋ କାମଟା ସରିଗଲା। ଏ ଲଙ୍ଗଳା ମହାଦେବର ହସ୍ତରେ ଲୋହର ଶୃଙ୍ଖଳା ପିନ୍ଧାଇ ନେଇ ଆସ ମୋହର ରାଜ୍ୟକୁ। ସେଠାରେ କରିବି ଏହାର ବିଚାର। କାରଣ ଲୋଡ଼ା ନାହିଁ ରାଜନୀତି, ଲୋଡ଼ା ନାହିଁ କୂଟନୀତି। ମୋ ଅସ୍ତ୍ର ଚାହେ କେବଳ ରକ୍ତ।
କପଟି ଶିବ, ନାଚ ନମୁନା ହେଇଥିଲେ ମୁଖକୁ ତୋହର। ଆଜିଠାରୁ ବନ୍ଦୀ ହୋଇ ରହିବୁ ଆମର ବନ୍ଦୀ ଶାଳନୀ। ଶୁଣିଆ, ଶୁଣିଆ, ଶୁଣିଆ ସାମନ୍ତ।
ଆଜ୍ଞା, ମତେ ଡାକୁଥିଲେ?
ଶୁଣିଆ, ଏ ଅମରାବତୀ ହେଲା ଆଜିଠାରୁ ଆମ ଅଧିକାର। ଦୈତ୍ୟରାଜ ରକ୍ତବୀର୍ଯ୍ୟଙ୍କୁ କରି ହେ ଅମରାବତୀରେ ଆମେ ଆଜିଠାରୁ କରିବା ରାଜନୀତି। ଲଙ୍ଗଳା ମହାଦେବକୁ ବନ୍ଦୀ କରି ନେଇ ଆସିବ ଆମରି ବନ୍ଦୀ ଶାଳା। ଆସୁଛି, ଆସୁଛି ଲଙ୍ଗଳା ମହାଦେବ। କାରଣ ମୋ ସେନାଧ୍ୟକ୍ଷ ବୀରବାହୁ।